ମୁଁ ତୁମକୁ ବହୁତ ଭଲ ପାଏ। ତୁମ ବିନା ମୁଁ ବଞ୍ଚି ପାରିବିନି। ମୁଁ ତୁମ ଜାତିକୁ ବି ଖାତିର କରୁନି, ତୁମକୁ ପ୍ରେମ କରୁଛି। ଆଉ କିଏ ତୁମ ଜାତିକୁ ନେଇ କିଛି କହିଲେ ମୁଁ କେବେ ଛାଡ଼ିବିନି। ହଁ ଆଜ୍ଞା, ଏମିତି କିଛି ପ୍ରେମିକାକୁ କଥା କହୁଥିଲା ସ୍ୱାମୀ, ଆଉ ବାହା ହେଲା ପରେ ତା ରଙ୍ଗ ଦେଖାଇଦେଲା। ସେଇ ଜାତି କଥାକୁ ଉଠାଇ ସ୍ତ୍ରୀକୁ ଟାହି ଟପରା କଲା ସବୁବେଳେ, ଆଉ ସ୍ତ୍ରୀ ଶେଷରେ ସହି ନପାରି ଜୀବନ ହାରିଦେଲା। ଏବେ ଝିଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଘରେ ଥିବାବେଳେ ଯେତେବେଳେ ଝିଅ ଅଭିମାନ କରୁଥିଲା, ମା ପାଖରେ ରହି ସବୁବେଳେ ବୁଝାଇ ଦେଉଥିଲା। କିନ୍ତୁ ଆଜି ତାକୁ ସ୍ୱାମୀ କଥାରେ, ସ୍ୱାମୀ ତାକୁ କଥା କଥାରେ ଯନ୍ତ୍ରଣା ଦେଲା, ହେଲେ ଝିଅଟିକୁ ବୁଝାଇଲାନି, ଆଉ ଆରପାରିକୁ ଚାଲିଗଲା ଝିଅ। ଆଉ ଏବେ ମାଟି ଝୁରି ହେଉଛି ଝିଅକୁ। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପିହିରହାଟ ଅଞ୍ଚଳରେ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା କୁଆଁସ ଅଞ୍ଚଳର ସାବିତ୍ରୀ ମୁଖୀଙ୍କ ଝିଅ ହେଉଛନ୍ତି ଅନୁସୟା ମୁଖୀ। ତେବେ ଦୀର୍ଘ 4 ବର୍ଷ ହେବ ପିହିରଟାହା ଅଞ୍ଚଳର ବ୍ରହ୍ମାନନ୍ଦ ଦାସଙ୍କ ପୁଅ ମନୋଜ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିବାହ ପଞ୍ଜୀକରଣ ମଧ୍ୟ ହୋଇଥିଲା। ତେବେ ମହିଳାଙ୍କ ପରିବାର ପଛୁଆ ଜାତିରୁ ହୋଇଥିବାରୁ ପୁଅଙ୍କ ପରିବାର ହୋଇଥିଲେ ବ୍ରାହ୍ମଣ ଜାତିର, ଆଉ ସେଥିପାଇଁ ପୁଅର ପରିବାର ଲୋକେ ଏ ବିବାହକୁ ଅତି ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ପୁଅ ଝିଅ ଦୁଇ ଜଣ ଭଦ୍ରକରେ ଏକ ଘର ଭଡ଼ା ନେଇ ରହୁଥିଲେ। ତେବେ କିଛିଦିନ ପରେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଝିଅଟିକୁ ଏକ ଷ୍ଟାଫ୍ ନର୍ସ ଭାବେ ଚାକିରି ମିଳିଥିଲା, ଆଉ ପରେ ବାରିକପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି ମଧ୍ୟ କରିଥିଲେ। ତେବେ ପୁଅର ମା ଧନ ସମ୍ପତ୍ତିକୁ ଭାରି ଲୋଭ କରୁଥିଲା, ଆଉ ସେଥିପାଇଁ ଦୁଇ ଜଣଙ୍କୁ ବୁଝାସୁଝା କରି ଘରକୁ ନେଇଯାଇଥିଲେ ଶ୍ୱଶୁର। ହେଲେ କିଛିଦିନ ଭଲରେ କଟିବା ପରେ ଝିଅର ଚାକିରି ଟଙ୍କାକୁ ଲୋଭ କରି ବସିଲେ ଶ୍ୱଶୁର ଘର ଲୋକେ, ଆଉ ଜାତିକୁ ନିନ୍ଦା କରି ସମାଲୋଚନା ମଧ୍ୟ ମଝିରେ ମଝିରେ କଲେ, ଯାହାକୁ ଝିଅ ପରବର୍ତ୍ତୀ ସମୟରେ ଆଉ ସହିପାରିନଥିଲା। ଆଉ 26/2/2023 ତାରିଖ ଦିନ ମେଡିକାଲରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ କିଛି ଜଳୀୟ ଜିନିଷ ପିଇ ଜୀବନ ହାରିଦେଲା। ଆଉ ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଯେତେବେଳେ ଗୁରୁତର ହୋଇଥିଲା, ତାଙ୍କୁ ସଙ୍ଗେ ସଙ୍ଗେ କଟକ ନିଆଯାଇଥିଲା। କିନ୍ତୁ କଟକ ବଡ଼ ମେଡିକାଲରେ 19/2ରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଏହି ଘଟଣାକୁ ନେଇ ଝିଅର ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜକୁ 20 ଦିନ ସିନା ବିତିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆଉ ଶେଷରେ ଝିଅର ମା ଓ ଭାଇ ନିରାଶ ହୋଇ ଭଦ୍ରକ ଏସ୍ପିଙ୍କୁ ଗୁହାରି କରିଛନ୍ତି। ଏ ଭଦ୍ରକ ଏସ୍ପି ମଧ୍ୟ ଏସବୁ ଘଟଣା ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।